ଚିନ୍ତା ବଢ଼ାଇଛି ଜଙ୍ଗଲ। ନିମିଷକ ମଧ୍ୟରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ମୂଲ୍ୟବାନ ବୃକ୍ଷରାଜି, ଯାହାଫଳରେ ଅସ୍ବାଭାବିକ ଭାବେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଜଙ୍ଗଲ ନିଆଁରୁ ନିସ୍ତାର ପାଉନାହାନ୍ତି ବନ୍ୟଜନ୍ତୁ। ସବୁଜ ବଣ ପାହାଡ଼ ପରିବେଷ୍ଟିତ ଦେବଗଡ଼ ଜିଲ୍ଲାରେ ରହିଛି 2,21,236 ହେକ୍ଟର ଜଙ୍ଗଲ। ଏହି ଜଙ୍ଗଲ ସମ୍ପଦ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ବୋଲି କହିଲେ ଅତ୍ୟୁକ୍ତି ହେବନି। ଜଙ୍ଗଲ ଉପରେ ଜିଲ୍ଲାର ଅଧିକାଂଶ ଜନସାଧାରଣ ନିର୍ଭରଶୀଳ ଅଟନ୍ତି। ମାତ୍ର ଗତ ମାର୍ଚ୍ଚ ମାସଠାରୁ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଜଳି ପୋଡ଼ି ପାଉଁଶ ହୋଇଯାଉଛି ଲକ୍ଷ ଲକ୍ଷ ମୂଲ୍ୟବାନ ବୃକ୍ଷଲତା, ଯାହା ପରିବେଶ ସୁରକ୍ଷା ଓ ଜନସାଧାରଣଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଜଙ୍ଗଲରେ ନିଆଁ ଲାଗିବାରୁ ଜିଲ୍ଲାର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଚଣ୍ଡ ଖରା ଓ ଜଙ୍ଗଲ ନିଆଁ ସାଙ୍ଗକୁ ସବୁଠି ଧୂଆଁମୟ ପରିବେଶରେ ଅତିଷ୍ଠ ହୋଇପଡ଼ିଛନ୍ତି ଜିଲ୍ଲାବାସୀ। କେତେକ ଅଞ୍ଚଳରେ ମହୁଲ ଫୁଲ ଓ କେନ୍ଦୁପତ୍ର ସଂଗ୍ରହ କରିବାକୁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ବେଳେ ଆଉ କେତେକ ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା କୁହାଯାଉଛି। ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ନିଆଁ ଲାଗିବା ଘଟଣା ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଙ୍ଗଲ ନିଆଁକୁ ରୋକିବା କ୍ଷେତ୍ରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥିବା ସତ୍ତ୍ୱେ ଦେବଗଡ଼ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, ଯାହାକି ଜିଲ୍ଲାର ପ୍ରକୃତି ପ୍ରେମୀ ଓ ପରିବେଶବିତ୍କୁ ବ୍ୟଥିତ କରିଛି।
Bureau report, NNS Odia.